ଆଜି ଦିୱାଲିରେ ବାଣ ଫୁଟେଇବୁ କ'ଣ, ବାଣ ରେଟ୍ ଶୁଣି ପୁରା କାନ ଫାଟିଗଲା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ଘରେ ଚାଲିଥିଲା ଆମର ଦିୱାଲିର ଡେକୋରେସନ। ଯେତେବେଳେ ଦୀପାବଳି ଆଉ କାଳୀ ପୂଜା ଯେତେବେଳେ ବି ଆସେ, କାହା ଘର ସୁନ୍ଦର ଦେଖାଯିବା ପାଇଁ ଲିଚୁ ଲାଇଟ୍ ବ୍ୟବହାର କରେ ତ ଆଉ କାହା ଘର ସୁନ୍ଦର ଦେଖାଯିବା ପାଇଁ ଦୀପାବଳି ବ୍ୟବହାର କରେ। କିନ୍ତୁ ଆସ୍ତେ ଆସ୍ତେ ଦୀପାବଳି ଆଉ କାଳୀ ପୂଜାର ମଜାମସ୍ତି ପୁରା କମିଗଲାଣି। ତାପରେ ଆମର ବାଳୁଙ୍ଗା ବସ୍ ସହ ଆମେ ବାହାରି ପଡ଼ିଲୁ କାଳୀ ପୂଜା ଡେକୋରେସନ ଦେଖିବା ପାଇଁ ଆମର ତରୁଙ୍ଗା ମାର୍କେଟ। ପୂର୍ବ ବର୍ଷ କଥା କହିବାକୁ ଗଲେ ଏ ବର୍ଷର କାଳୀ ପୂଜାର ଡେକୋରେସନ ପୁରା ମସ୍ତ ଲାଗୁଥିଲା। ଆଉ ଭିତରକୁ ଯାଇ ଦେଖିଲୁ ଯେ ଏପଟେ ଆମର କାଳୀ ମାଙ୍କର ପୂଜା ହୋଇନଥିଲା, କାହିଁକି ନା ଆଜି ହେଉଛି ଦୀପାବଳି, କାଲି ହେଉଛି କାଳୀ ପୂଜା। ଏମିତିରେ ଆମର କାଳୀ ପୂଜା ପୁରା ନିଶା ରାତିରେ ହୁଏ। ଏତେ ସୁନ୍ଦର ଡେକୋରେସନ ଦେଖି ସାରିଲା ପରେ ମୋ ଭାଇର ଡାଇଲଗ ଦେଖନ୍ତୁ।
ହ୍ୟାଲୋ ମିଷ୍ଟର ଦେଢ଼ଶୁର।
ତାପରେ ଆମେ ବାହାରି ପଡ଼ିଲୁ ଆମର ବାଣ କିଣିବା ପାଇଁ। କିନ୍ତୁ ସେଠାରେ ପହଞ୍ଚୁ ପହଞ୍ଚୁ ଏମିତି ଦୃଶ୍ୟ ଦେଖିବ ବୋଲି ଭାବିନଥିଲି, କାହିଁକି ନା ସେଠାରେ ଲୋକମାନେ ବାଣ କିଣିବା ପାଇଁ ପୁରା ଡହଳ ବିକଳ, ଆଉ ତା ସହିତ ବାଣ ରେଟ୍ ପୁରା ଆକାଶ ପାତାଳ। ଏଠାରେ ପୁରା 15 ଟଙ୍କିଆ ବାଣକୁ ପୁରା 30 କି 40 ଟଙ୍କାରେ ବିକୁଛନ୍ତି। ଆଉ ସେଇ ଭିତରେ ମୁଁ ଆଡଜଷ୍ଟ କରି ମୁଁ ଆଣି ଆସିଥିଲି ରେସଣ ବାଣ, ଯାହାର ରେଟ୍ 25 ଟଙ୍କା। ତାପରେ କିଛି ସମୟ ପରେ ଷ୍ଟାର୍ଟ ହେଇଯାଇଥିଲା ଆମର ମହାଭାରତ ଯୁଦ୍ଧ, ଯେଉଁ ଯୁଦ୍ଧ ଆପଣମାନେ କେବେ ଇଣ୍ଡିଆରେ ଦେଖିନଥିବେ। ରହିଲି ସାଙ୍ଗମାନେ, ପୁଣି ଥରେ ଦେଖା ହବ ନେକ୍ସଟ ମିନି ବ୍ଲଗରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ।